ବର୍ତ୍ତମାନ ଜଣେ 67 years old man ଅଛନ୍ତି, ତାଙ୍କର ଲକ୍ଷ୍ମୀସାଗର ଏରିଆରୁ ସେ ଫୋନ୍ କରିଛନ୍ତି। ତାଙ୍କର କୌଣସି ହେଲ୍ପ ଦରକାର ଅଛି, ତାଙ୍କ ମେଡ଼ିସିନ ଆଉ ଖାଇବା। ତ ସେ ଖାଇବା ପାଇଁ ବର୍ତ୍ତମାନ ମେଡ଼ିସିନ ସେ ନିଜେ ନେଇପାରିବେନି, ଖାଇବା ପାଇଁ ଯେଉଁଟା ଚାହୁଁଛନ୍ତି ମୁଁ ତାଙ୍କୁ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନର ନମ୍ବର ଦେଉଛି, ପୋଲିସ ଷ୍ଟେସନକୁ ତାଙ୍କୁ କିଛି ହେଲ୍ପ ମିଳିପାରିବ। ଆଉ ବାକି ତାଙ୍କ ସହିତ ମୁଁ ଏବେ ଲାଇନ୍ରେ ବି ଅଛି, କଣ୍ଟାକ୍ଟରେ କଥା ହେଉଛି।
ଅନୱାଣ୍ଟେଡ୍ ମ୍ୟାଡ଼ାମ୍ କଲ୍ ଆସେ କି ଆପଣଙ୍କୁ ମାନଙ୍କୁ ଅଯଥା ସମୟ, ଆଉ କେଉଁ ଟାଇପ୍ର ସବୁ?
ହଁ, ଏବେ ତ ସେମିତି କିଛି କଲ୍ ଆମେ ପାଇପାରୁନୁ, କାରଣ ଏବେ ବହୁତ ଲୋକ ଆମଠୁ ହେଲ୍ପ ମାଗୁଛନ୍ତି। ଆଉ ପ୍ରତି ମୋମେଣ୍ଟରେ ଆମେ ଚାହୁଁଛୁ ମେଡ଼ିସିନ ପାଇଁ ଯିବୁ କି କାହାର କାଜୁଆଲ ହେଇଗଲା କି ଡେଥ୍ ହେଇଛନ୍ତି ଯିବୁ ଆମେ ଅଦର ଡିଷ୍ଟ୍ରିକ୍ଟକୁ, ତ ସେଥିପାଇଁ ପରମିସନ୍, ତ ତାଙ୍କୁ ଆମେ ଏଠି ପରମିସନ୍ ଦେଉଛୁ। ସେ ଲାଇନ୍ ବହୁତ ଲାଇନ୍ ଫୋନ୍ ଆସୁଛି, ବହୁତ ବିଜି ରହୁଛି ଲାଇନ୍। ଏବେ ଫେକ୍ କଲ୍ ବହୁତ କମ୍ ଆସୁଛି।
ଓକେ।
ଯାହା ବି ଆମେ ପାଇପାରୁନି ଏତେ call।
ନିହାତି ଭାବରେ ଆପଣ ଶୁଣୁଛୁ, ନିହାତି ଭାବରେ କୋଭଳି ଭାବରେ କାମ କରୁଛି। ଆମେ ଯିବା ନେକ୍ସଟ ଆଉ ଗୋଟେ କଣ୍ଟ୍ରୋଲ ରୁମ୍କୁ, ଯାହାର ଆଉ ଜଣେ ବି ଇନଚାର୍ଜ ଅଛନ୍ତି, ଏସିପି କଣ୍ଟ୍ରୋଲ ରୁମ୍, ତାଙ୍କର ଦାୟିତ୍ୱ ତାଙ୍କୁ ପଚାରିବା। ଆପଣ ଦେଖୁଛନ୍ତି ଇଏ ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଯେଉଁଟା ଏକ୍ସଟେନସନ୍ କରାଯାଇଛି। ଆପଣ ଦେଖୁଛନ୍ତି ପ୍ରଥମେ ଥିଲେ 13 ଜଣଙ୍କୁ ନେଇ ଗୋଟେ କଣ୍ଟ୍ରୋଲ ରୁମ୍ ଥିଲା ଯେ କାମ କରୁଥିଲା। ଯେତେବେଳେ ରିକ୍ୱାରମେଣ୍ଟ ବଢ଼ିଲା ସେତେବେଳେ ଆଉ ଗୋଟେ କଣ୍ଟ୍ରୋଲ ରୁମ୍, ସମସ୍ତଙ୍କ ହାତରେ ଫୋନ୍, ସମସ୍ତେ ଫୋନ୍ ସହିତ ଡାଇରେକ୍ଟ ଲାଇନ୍ରେ ରଖୁଛନ୍ତି ଏବଂ ଲୋକଙ୍କ ସହିତ କଥା ହେଉଛନ୍ତି। ଆମେ ଜାଣିପାରୁଥିବ ସେମାନେ ବିଭିନ୍ନ ଦିଗରେ ପଚାରୁଛନ୍ତି, କିଏ ପାସ୍ ନେବ, କିଏ ଏମର୍ଜେନ୍ସି ଆଟେଣ୍ଡ କରିବା ପାଇଁ ଯିବ, କିଏ ଆଉଟ୍ ଅଫ୍ ଷ୍ଟେଟ୍ ରିଲେଟେଡ଼ କିଛି ତଥ୍ୟ ଚାହୁଁଛି। ଆମେ ବିବି ସେଠି ଯିଏ ଅଛନ୍ତି ଏଠାକାର ଏସିପି କଣ୍ଟ୍ରୋଲ ରୁମ୍ର ଯେ ଦାୟିତ୍ୱରେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଅନୱାଣ୍ଟେଡ୍ କଲ୍, କାରଣ ଏଇ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ପ୍ରତି ସମୟଟା ହେଉଛି ଇମ୍ପୋର୍ଟାଣ୍ଟ। ଅନୱାଣ୍ଟେଡ୍ କଲ୍ ଆସିକି ଆପଣଙ୍କୁ ଅଯଥା ହଇରାଣ କରେ ଏବଂ କେଉଁ ଟାଇପ୍ର ସବୁ?
ନାଇଁ, ପ୍ରାୟ ଅନୱାଣ୍ଟେଡ଼ କଲ୍ ଆସିନାହିଁ, କିନ୍ତୁ ବାରମ୍ବାର ବହୁତ ଗୁଡ଼ିଏ ଜିଦ୍ ଧରନ୍ତି ଯେ ଆମେ ଯିବୁନି କାହିଁ, କ'ଣ ଯିବୁ ଆମେ, ଯେହେତୁ ସେମାନଙ୍କର ଯାହା ଅର୍ଜେନ୍ସି ନାହିଁ ଯଦି ଫିଲ୍ କରୁଛୁ, ସେ କ୍ଷେତ୍ରରେ ସେମାନଙ୍କୁ ପାସ୍ ଦେଉନୁ। ଆଉ ପ୍ରାୟ ଅନୱାଣ୍ଟେଡ଼ କଲ୍ ଆସୁନି।
ସାର୍, ଆପଣ କ'ଣ ଭାବିଛନ୍ତି ଆକୁ ଆହୁରି ଏକ୍ସଟେଣ୍ଡ କରିବେ? କାରଣ ଯେତିକି ରିକ୍ୱାରମେଣ୍ଟ ଆମେ ଭାବୁଛୁ 10,000 କଲ୍ ଡେଲି ଆପଣମାନେ ଆଟେଣ୍ଡ କରୁଛନ୍ତି, ଏ 10,000 କଲ୍ ଭିତରେ ମ୍ୟାକ୍ସିମମ୍ କେଉଁ ଟାଇପ୍ର ରିକ୍ୱାରମେଣ୍ଟ ବେଶୀ ଆସେ?
ରିକ୍ୱାରମେଣ୍ଟ ପ୍ରାୟ ଆମେ ଆଉଟସାଇଡ଼୍ ଯିବୁ, ଆମର ରାସନ କେଉଁ ଡିଷ୍ଟ୍ରିକ୍ଟରେ ରହିଯାଇଛି, କିମ୍ବା ବାପା ମାଆଙ୍କର ଔଷଧ ପାଇଁ ଯିବୁ, କିମ୍ବା ମୋର କିଏ ଫ୍ୟାମିଲି ମେମ୍ବର୍ସ ରହିଯାଇଛନ୍ତି ତାଙ୍କୁ ଦେଖାଶୁଣା କରିବାକୁ ଯିବୁ, ଏଇଭଳିଆ କଲ୍ ଗୁଡ଼ାକ ଆସୁଛି।
ସାର୍, ଏଇଠୁ ଜିପିଏସ୍ ଥ୍ରୁରେ ଗୋଟେ ପିସିଆର୍କୁ ଆପଣ ଇନଷ୍ଟ୍ରକ୍ସନ୍ ଦେଇପାରିବେ?
ହଁ।
କେମିତି ଟିକେ ଦେଖେଇ ପାରିବେ ଆମକୁ? ଏବେ ଜିପିଏସ୍ ଥ୍ରୁରେ ଦେଖେଇ ପାରିବେ କି ପିସିଆର୍ଟା କେଉଁଠି ଅଛି, କେମିତି ଅଛି, ଦେଖେଇ ପାରିବେ? ଟିକେ ଦେଖାନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି। ସେ ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି ଏଠି ଗୋଟେ କୋର୍ଡ଼ିନେଟେଡ୍ ୱେରେ କାମ କରିବା, କୋର୍ଡ଼ିନେଟେଡ୍ ୱେରେ କାମ କରିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ପିସିଆର୍ ଜିପିଏସ୍ ଥ୍ରୁରେ ଏଠି ରଖିଛି।
ସପୋଜ ଆମର ବର୍ତ୍ତମାନ PCR 19 Loyola ସ୍କୁଲରେ ଅଛି, ଲୟୋଲା ସ୍କୁଲ ଏରିଆରେ PCR 19 ହେଉଛି ଆମର ସିଏ ନୟାପଲ୍ଲୀ ପିଏସ୍ର, ତ ସେ ତାର ଲୋକେସନ୍ ନୟାପଲ୍ଲୀ PS 19 ନା ଲୋକେସନ୍ ଲୟୋଲା ସ୍କୁଲ।
ଆପଣ କିଛି ଇନଷ୍ଟ୍ରକ୍ସନ୍ ଦେଇପାରିବେ ଏବେ?
ହଁ, ଇମିଡ଼ିଏଟ୍ ତାକୁ ଭିଏଚ୍ଏଫ୍ରେ ଦେଇପାରିବି।
ଓକେ, କେମିତି ଜଣାଇବେ ତ?
ଭିଏଚ୍ଏଫ୍ ଭିଏଚ୍ ତାକୁ ଇମିଡ଼ିଏଟ୍ ଭିଏଚ୍ଏଫ୍ରେ ଜଣେଇବି। PCR 19 Victor control, PCR 19 Victor control. ହଁ, ତମେ ଲୟୋଲା ସ୍କୁଲ ପାଖରେ ଅଛ ତ? ହଁ, ସେ ଏରିଆର ଲେନ୍ ବାଇ ଲେନ୍ ଏସବୁ ଗୁଡ଼ିକ ପେଟ୍ରୋଲିଂ କର।